ଆଜିର ସାକ୍ଷ୍ୟ ଶତାୟୁର ସହ 100 ଗୁଣ। 100 ଗୁଣ କି ପ୍ରକାର ପାଇବା ଆଉ ଶତାୟୁ ହବା? ମାଥିଉ ତାର 25 ପର୍ବ 15ରୁ 23। ପ୍ରଭୁ ଆମକୁ ଜୀବନ ଦେଇଛନ୍ତି ମାନେ କିଛି ତୋଡ଼ା ବି ଦେଇଛନ୍ତି, କିଛି ଗୁଣ ବି ଦେଇଛନ୍ତି। ଜଗତରେ କାମ କରିବା ପାଇଁ ଆମକୁ କିଛି ଉପାୟ ସେ ବତେଇ ଦେଇଛନ୍ତି। ଆଉ ସେଇ କାମକୁ ଯଦି ଆମେ ଠିକ ଠାକରେ କରିବା, ପ୍ରଭୁଙ୍କର ବାକ୍ୟ ଅନୁସାରେ କରିବା, ତେବେ ଆମେ ଶତାୟୁ, 100 ଗୁଣ ସହ ଶତାୟୁ ହବା। 25:15ରୁ ପଢ, କଣ ଲେଖାଯାଉଛି? ମାଥିଉ ତାର 25:15।
ସେ ଜଣକୁ 5 ତୋଡ଼ା, ଅନ୍ୟକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା, ଏହିପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ।
ପ୍ରଭୁ ଏଟା ସ୍ୱର୍ଗରାଜ୍ୟର କଥା କହୁଛି, କୁହାଯାଉଛି। ସ୍ୱର୍ଗରାଜ୍ୟ ଏ ପ୍ରକାର ବିଷୟ ଯେ ସେ ବିଦେଶକୁ ଯାତ୍ରା କରିବା ପରେ ବହୁତ କାଳ ଛାଡ଼ି ଦେଇ ସେ ଯାଆନ୍ତି। ଆଉ କଣ ଲେଖାଯାଉଛି? ଆପଣ ଆପଣା ଶକ୍ତି ଅନୁସାରେ, ଆପଣ ଯେତିକି କରିପାରିବେ, ଯେତିକି ବୁଝିପାରିବେ, ସେତିକି ଆପଣଙ୍କୁ ଦିଆଯାଇଛି। ମୁଁ ଯେତିକି ବୁଝିପାରିବି, ଯେତିକି କରିପାରିବି, ସେତିକି ଦିଆଯାଇଛି। ତାହା 5 ହେଇପାରେ ବା ତାହା କେତେ ହେଇପାରେ? 5 ପରେ କେତେ ଦେଲେ?
2 ତୋଡ଼ା।
2 ହେଇପାରେ ଅବା 1 ହେଇପାରେ। କିଛି ଆମକୁ ଦିଆଯାଇଛି ଏ ଜଗତରେ ବଞ୍ଚିବା ପାଇଁ। ସମସ୍ତଙ୍କର ବଞ୍ଚିବାର ଠାଣି ସମାନ ନୁହେଁ, ସମସ୍ତଙ୍କର ବଞ୍ଚିବାର ଶୈଳୀ ସମାନ ନୁହେଁ, ସମସ୍ତଙ୍କର ଆର୍ଥିକ ପରିସ୍ଥିତି ସମାନ ନୁହେଁ, ସମସ୍ତଙ୍କର ଚିନ୍ତାଧାରା ସମାନ ନୁହେଁ। ଯାହା ବି ଅଛି, ଯେତିକି ଦେଇଛନ୍ତି, 5 ଯୋଉମାନେ ସେମାନେ ଅତ୍ୟନ୍ତ ଧନୀମାନେ, ସେମାନେ ପ୍ରଭୁ ତାଙ୍କୁ ଅଧିକ ଓଜାଡ଼ି ଦେଇଛନ୍ତି ସବୁରେ, ମନରେ, ପ୍ରାଣରେ, ଜ୍ଞାନରେ, ବାକ୍ୟରେ ସେମାନେ ଧନୀ। ଆଉ 2 ଯୋଉମାନେ, ତାଙ୍କୁ ବି ପ୍ରଭୁ ମଧ୍ୟବିତ୍ତ, ଆମେ ତାଙ୍କୁ କହିବା ମଧ୍ୟବିତ୍ତ ଲୋକ, ପ୍ରଭୁ ତାଙ୍କୁ 2 ତୋଡ଼ା ଦେଇଛନ୍ତି। ଆଉ 1 ଯୋଉଟା, ସେଟା ହଉଛି ଗରିବ ଲୋକମାନେ, ତାଙ୍କୁ ବି ପ୍ରଭୁ କିଛି ଦେଇଛନ୍ତି। ଯଦି ଆମେ ଏଇ ଆଧାରରେ ଚିନ୍ତା କରିବା, 100 କେମିତି ହୁଏ? ସୁନର ମୂଲ୍ୟ କିଛି ଅଛି କି ନାହିଁ ଜଗତରେ? ହ୍ୟାଲୋ, ସୁନର ମୂଲ୍ୟ କିଛି ଅଛି? ସୁନର ମୂଲ୍ୟ କିଛି ନାହିଁ। ମୋ ପାଖରେ କିଛି ନାହିଁ ମାନେ କିଛି ନାହିଁ। କିନ୍ତୁ ଏକ ପାଖରେ ଯଦି ସୁନର ମୂଲ୍ୟ ଅଛି କି ନାହିଁ? ହଁ? ତାପରେ ଆଉ ଗୋଟେ ଶୂନ ବସେଇବ, ଅଛି କି ନାହିଁ? ତାପରେ ଆଉ ଗୋଟେ ଶୂନ, ଆରେ ବାବା ରେ ବାବା, ଏ ବଢି ବଢି ଯିବ। ମାନେ ଏକରେ ଗୋଟେ ଶୂନ ମିଶେଇଲେ କେତେ ହବ? 10 ହବ। ଆଉ ଗୋଟେ?
100।
ଆଉ ଗୋଟେ?
1000।
ଆଉ ଗୋଟେ?
ହୟତ।
ଆଉ ଗୋଟେ?
ଲକ୍ଷ।
ଆଉ ଗୋଟେ?
କୋଟି।
ଏଇ ବାବା, ଆଉ ଗୋଟେ? ଏଇ ବାବା, କୋଟି। ଯେତେ ଶୂନ ବସେଇବ, ହେଁ, ଶୂନର ମୂଲ୍ୟ କିଛି ନାହିଁ। କିନ୍ତୁ ଯୀଶୁ ଯୋଉ ଏକ, ତାଙ୍କ ପାଖରେ ଯଦି ଶୂନ ଶୂନ ବସେଇ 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 ଚାଲିବ, ଅର୍ଥାତ୍ ତୁମେ ଯଦି ବଢି ବଢି ଯିବ, ତୁମେ ଶତାୟୁ ହବ, ସିଓର, ନୋ ପ୍ରୋବ୍ଲେମ। ଆଉ 100 ଗୁଣ ପାଇବ। ଏକରେ ଶୂନ ଆଗ ଗୋଟେ ବସାଅ, 10, ବାବୁ ଗରିବ ହୁଅ, ଗରିବରେ ଚାଲ, ଯୀଶୁଙ୍କୁ ନେଇ ଚାଲ। ତାପରେ ଆଉ ଗୋଟେ ଶୂନ ପ୍ରଭୁ ଯୋଡ଼ିଦେବେ, 100 ହେଇଯିବ, ଅଳ୍ପ ଧନୀ ହେଲ। ଆଉ ଗୋଟେ ବସେଇ ଦେବେ 1000, ଆଉ ଟିକେ ଧନୀ ହେଲ। ତାପରେ ବସେଇ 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 ନିୟୁତ କୋଟି, ଓ ହା, ଅବସ୍ଥା ଖରାପ। ଏଇ ଗରିବ ଅବସ୍ଥାରେ ଯୋଉମାନେ ଶୂନ ବସେଇବା ଜାଣିଛନ୍ତି, ସେମାନଙ୍କୁ ପ୍ରଭୁ 100 ଗୁଣ ଦିଅନ୍ତି, 1000 ଗୁଣ ଦିଅନ୍ତି, ଲକ୍ଷ ଗୁଣ ଦିଅନ୍ତି, ଜୀବନକୁ ଦିଅନ୍ତି ଆଉ ଧନମାନ ସମ୍ମାନକୁ ଦିଅନ୍ତି। ମାତ୍ର ଏ ସ୍ୱାର୍ଥପର ଦୁନିଆରେ ଲୋକମାନେ ପ୍ରଭୁଙ୍କର ଦତ୍ତ ଦାନକୁ ଭୁଲି ଯାଆନ୍ତି। ଶୂନ ପାଇଲେ, ଆଉ ଗୋଟେ ଶୂନ ପାଇଲେ, ଏକ ପରେ ପରେ ଯୀଶୁଙ୍କୁ ନେଇକି ଚାଲିଲେ ଚାଲିଲେ ଚାଲିଲେ, ଭାବିଲେ ଆମେ ସବୁ ପାଇଗଲୁ। ତାପରେ ଗର୍ବ ଆସିଗଲା, ଶୈତାନ ପ୍ରବେଶ କଲା, ସେଇଠୁ ମଣିଷର ପତନ ହେଇଯାଏ। ସେଥିପାଇଁ ଆମମାନେ ସଜାଗ ହେବା ଦରକାର। ଗୀତ ସଂହିତା 90 ତାର 10 ପଦରେ ଲେଖାଯାଉଛି, ମଣିଷର ଆୟୁ କେତେ ବର୍ଷ? 70 ବର୍ଷ। କିନ୍ତୁ ଦୁଃଖର ବିଷୟ, ପ୍ରଭୁଙ୍କର ଲୋକ ଏବେ ଗୀତା ମେହେଟା ମଲେ 80 ବର୍ଷରେ। ସିଏ କିଏ? ବିଜୁ ପଟ୍ଟନାୟକଙ୍କର ଝିଅ, ନବୀନ ପଟ୍ଟନାୟକଙ୍କ ଭଉଣୀ, ବୟସ କେତେ? 80 ବର୍ଷ। ଯୀଶୁଙ୍କୁ ଜାଣିଛନ୍ତି କି ନା? ମହାକବି। କେମିତି ବଞ୍ଚିଲେ? ବାକ୍ୟରେ ଲେଖା ହେଇଛି କଣ? ମନୁଷ୍ୟର ଆୟୁ 70 ବର୍ଷ, ବଳ ସକାଶୁ 80 ବର୍ଷ ବଞ୍ଚିଲେ। ସିଏ ବଞ୍ଚିଲେ। ଆପଣ ମୁଁ କାହିଁକି ବଞ୍ଚିବା ନାହିଁ? ଯୀଶୁଙ୍କ ଲୋକ ଯୋଉମାନେ ପ୍ରଚାର କରୁଛୁ, କାହିଁକି ବଞ୍ଚିବା ନାହିଁ ଯଦି ସେମାନେ ବଞ୍ଚୁଛନ୍ତି? ରତନ ଟାଟାକୁ ଜାଣିଛ? କିଏ ସିଏ?
ଟାଟା କମ୍ପାନୀ।
ଆଁ? କେତେ ବର୍ଷ ହେଲାଣି ତାକୁ? ଟାଟା କମ୍ପାନୀ ଯୋଉ ଆପଣ ଟାଟା ଲୁନଠୁ ଆରମ୍ଭ କରି ଉଡ଼ାଜାହାଜ ଯାଏ, ରତନ ଟାଟା ହଉଛନ୍ତି ତାଙ୍କର ମାଲିକ। ଏତେ ବର୍ଷ ବଞ୍ଚିଛନ୍ତି, ଆହୁରି ଅନେକ ଲୋକ ବଞ୍ଚିଛନ୍ତି। ଆପଣ ମୁଁ କାହିଁକି, ଆମ ମଣ୍ଡଳୀରେ କାହିଁକି ଏ ପ୍ରକାର ହବ? ଏବେ ଶୁଣୁଥିଲୁ ଶଶୀର ମା, ଯାହା ମନା କରାଯାଉଛି ତାହାକୁ ସେ କରୁଛନ୍ତି। ସେ କଣ ସାକ୍ଷ୍ୟ ଦେଲା? ମାନୁନାହାନ୍ତି ଆଉ ସେ ପ୍ରକାର ଆଜି ଆସିପାରିନାହାନ୍ତି। ସିଏ ତ ଆସିପାରିନି ପାରିନି ତ ସ୍ତ୍ରୀର କଣ ହେଲା କି? ପାଣି ଫାଣି ନାହିଁ, ସିଏ ବି ଗୋଟେ। ହଁ? ସବୁ ପରିସ୍ଥିତିରେ ଆସିବା ଦରକାର। ଆମେ ବି ଆସୁଛୁ ନା, ପାଣି ଥାଉ ନଥାଉ, କାଲି ଟ୍ରେନ ଥାଉ ନଥାଉ। ହଁ? ମନ ଯଦି ଅଛି ପ୍ରଭୁଙ୍କ ପାଖରେ, ତାହେଲେ ଆମେ ଆଶୀର୍ବାଦ କେମିତି ପାଇବା ଆଉ ସାକ୍ଷ୍ୟ କେମିତି ଦବା? ଏମିତି ଅସୁବିଧାରେ ଯଦି ଆମେ ପ୍ରଭୁଙ୍କର ସେବା ନ କରିପାରିଲୁ, ସୁନର ମୂଲ୍ୟ କିଛି ନାହିଁ। କିନ୍ତୁ ସେଇ ମୂଲ୍ୟହୀନ ବିଷୟକୁ ଯଦି ପ୍ରଭୁଙ୍କୁ ରଖି ତାପରେ ପରେ ଆମେ ଯଦି ରଖି ଚାଲିବୁ, ଆମେ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇବୁ। କାହିଁକି କହୁଛି ଏ କଥା? ଗୋଟିଏ 19 ମସିହା କଥା, 13/3/2019 ମସିହା। ହଠାତ୍ ଲେଖୁ ଲେଖୁ ଡାଏରୀରେ ଲେଖିଦେଲି, ପ୍ରଭୁଙ୍କର ସେବା କରୁଛି, 5 ବର୍ଷ ଭିତରେ ପ୍ରଭୁ ମତେ କ୍ରୁଶ ବିହୁନେ ସେବା କରିବା ପାଇଁ ଦେବେ। ଅର୍ଥାତ୍ କ୍ରୁଶ କଣ? ମାନେ ଯୋଉ ପ୍ରକାର ଯୁଝୁଛି। 17ରେ ସ୍ତ୍ରୀ ମଲା, ତାପରେ ପିଲାମାନେ ଛୋଟ ଛୋଟ, ତାଙ୍କୁ ନେଇ ହଠାତ୍ 19 ମସିହାରେ, ସେତେବେଳେ ଦିଟା ଯାକ ଝିଅ ମୋ ପାଖରେ ଥିଲେ। ଏବେ ଦିଟା ଯାକ ମୋ ପାଖରେ ନାହାନ୍ତି। ଏବେ ଏଇ ଜଣେ ବସିଛି, ଆଉ ଜଣେ କୁଆଡେ, ଆଉ ସେଠିକି ଗଲେ ଜଣେ ମୋ ପାଖରେ, ଆଉ ଜଣେ କୁଆଡେ, ଆଉ କୁଆଡେ ଯଦି ମୁଁ ବାହାରକୁ ଗଲି, ଦି ଜଣ ଯାକ ଅଲଗା। କ୍ରୁଶ ବିହୁନେ ସେବା ମତେ ପ୍ରଭୁ କରିବାକୁ ଦେବେ। କାହିଁକି ନା ଏଇ ସାକ୍ଷ୍ୟ ଦେବା ପାଇଁ ପ୍ରଭୁ ମନରେ ଦେଲେ। ଶତଗୁଣ, 100 ଗୁଣ ଶତ, ଶତାୟୁ ସହ 100 ଗୁଣ, 100 ବର୍ଷ ବଞ୍ଚିବ। କାରଣ କଣ ଲେଖାଯାଇଛି ଆଦି ପୁସ୍ତକ 6 ପର୍ବ 3 ପଦରେ? ମନୁଷ୍ୟ ବିପଥ ଗମନରେ ମାଂସ ମାତ୍ର, ତାର ସର୍ବଶେଷ ଆଉ କେତେ ହବ? 120 ବର୍ଷ ହବ। ମୁଁ ତ ଆହୁରି 20 ଛାଡ଼ି ଦେଇଛି, ଶତାୟୁ। ଏଇ ଅର୍ଦ୍ଧଶତକ ମାରିଥିଲା ବେଳେ, କିଏ ଅର୍ଦ୍ଧଶତକ ମାରିଛି? ମୁଁ ଅର୍ଦ୍ଧଶତକ ମାରିଦେଇଛି, ହାଫ ସେଞ୍ଚୁରୀ ମାରିଦେଇଛି, ବାଡ଼େଇ ଦେଇଛି ଗୋଟେ। ଆଉ ଅର୍ଦ୍ଧଶତକ ପୁଣି ଯିବା ନା, 6 ବର୍ଷ ଯାଇଛି। କିନ୍ତୁ ମୋ ସ୍ତ୍ରୀ ପାରିଲାନି, ଅର୍ଦ୍ଧଶତକ ବି ପାରିଲାନି। ସେଥିପାଇଁ ମୁଁ ଏସବୁ କଥା କହୁଛି। ଶତାୟୁ ସହ 100 ଗୁଣ। କଣ 100 ଗୁଣ? 19 ମସିହାରେ ପ୍ରାର୍ଥନା କଲି, କ୍ରୁଶ ବିହୁନେ ପ୍ରଭୁ ସେବା କରିବାକୁ ଦେବେ। ଆଶ୍ଚର୍ଯ୍ୟ ହେଲି। ତାପରେ ଲେଖିଦେଲି ଡାଏରୀରେ 19, 20, 21, 22, 23, 24, 25। ଲିଜା ତ ପାଖରେ ଥିବ, ପାଠ ସରିନଥିବ, କେମିତି ହବ? ମୁଁ ଜାଣିନଥିଲି ସେତେବେଳେ କଣ। ତୋର ଚାକିରି କେବେ ହେଲା କିରେ?
15/7/19।
15/7 19।
19।
ପ୍ରାର୍ଥନା କେବେ କରିଥିଲି ରେ? 13/3/19। କେତେ ମାସ ଗଲା ରେ? 4 ମାସ ଭିତରେ ଜଣେ ଆଉ ଗୋଟେ କ୍ରୁଶ ଆଉ ଗଲା, କାମ ସରିଲା। 5 ବର୍ଷ କଣ ଲେଖୁ ଲେଖୁ ବହୁତ କଥା ଲେଖି ଦଉଛୁ ନା। 5 ବର୍ଷ କଣ, ପ୍ରଭୁ କହିଲେ 5 ମାସ ବି ନୁହେଁ, 4 ମାସ ଭିତରେ ସେଟା ଗୋଟେ କ୍ରୁଶ ଓହ୍ଲେଇ ଦେଲେ, ଗଲା, କାମ ସରିଲା। ତାପରେ ଆଉ ଜଣଙ୍କୁ, ସେଇ ଯୋଉ ଆଉ ଜଣଙ୍କୁ 23 ମସିହା ଯାଏ ବହୁତ ସବୁ ଦାୟିତ୍ୱ। ପ୍ରଭୁ ଯଦି ଆମର ଏକ ଅଛନ୍ତି, ତାଙ୍କ ପାଖରେ ଆମେ ଯଦି ଶୂନ ବସେଇବାକୁ ଚାହୁଁଛୁ, ପ୍ରଭୁ ସାହାଯ୍ୟ କରିବେ। ପରୀକ୍ଷାଠୁ ଆରମ୍ଭ କରି, ସ୍କୁଲଠୁ ଆରମ୍ଭ କରି, ରନ୍ଧାବଢ଼ାଠୁ ଆରମ୍ଭ କରି ସବୁ କରୁ କରୁ କେତେବେଳେ ପ୍ରଭୁଙ୍କ ସେବା ବନ୍ଦ ହେଇନି। ଆପଣମାନଙ୍କ ଥରେ ବି ଏଇଠି ବନ୍ଦ ହେଇନି। 19ରୁ ବନ୍ଦ ହେଇଛି? ହଁ, ବନ୍ଦ ଗୋଟିଏ ଦିନ ବି ହେଇନି। ଆଉ ସେଇଥିରେ ବାବା, ମୋର କାଲି ପରୀକ୍ଷା ଅଛି, କେମିତି ଯିବୁ? ନା, ତୁ ଏମିତି ଯିବୁ, ଏମିତି ଯିବୁ, ମୁଁ ଏମିତି ଏମିତି। ପ୍ରଭୁ ସାହାଯ୍ୟ କରେ। ଆଉ ଯେତେବେଳେ ଅସୁବିଧା ହେଲା, ରାତି 2ଟାରେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇ ଯାଇପାରେନି, ୱେଟିଂ ରୁମରେ ରୁହେ, ସକାଳୁ ସକାଳୁ ଯାଏ। ଏସବୁ କାର୍ଯ୍ୟ ଏହା ସତା ମାନେ ଶତଗୁଣ ପାଇବାର କି ପ୍ରକାର। ଆଉ ଆଜି ଏ ଯୋଉ ଶତଗୁଣ ଦବାର ସାକ୍ଷ୍ୟ କାହିଁକି ଦଉଛି? 19 ମସିହାରେ ପ୍ରାର୍ଥନା କଲି, କିନ୍ତୁ ଆମର ଯୋଉ ପ୍ରାର୍ଥନା ତାହା ଅଜ୍ଞାତ, ମହତ, ଦୁଷ୍କର ବିଷୟ, ଆମେ ଜାଣିନୁ ପ୍ରଭୁ କଣ କରନ୍ତି। ସିଏ ତାଙ୍କ ଯୋଜନାରେ ଏ ପ୍ରକାର ମତେ କହିଦେଇଥିଲେ, ତୁମେ ପ୍ରାର୍ଥନା, ତୁ ଏମିତି ପ୍ରାର୍ଥନା କରିବୁ। ଆଉ ମୁଁ ଯୋଜନା କରୁଛି, ମୁଁ ଜାଣିନଥିଲି। 2022 ମସିହାରେ ଘର ଗୋଟେ ଯୋଗେଇଦେଲେ। ସେ ଘର କାହିଁକି ଯୋଗେଇଲେ, ତାର କାରଣ ହଉଛି ଆଜି ସେ ଘର ପାଖରେ କଲେଜ ଅଛି। ସେ କଲେଜରେ ସାନଟି ପଢିବ, ଆଉ ଗୋଟେ କ୍ରୁଶ ଗଲା, ତୋର ଚିନ୍ତା ଗଲା। ଏବେ ତୁ ଫ୍ରିରେ ଚାରିଆଡେ ବୁଲିକି ପ୍ରଭୁଙ୍କ ସେବା କରିପାରିବୁ। ଏଥର ବୁଝି ହେଲା ନା କାହିଁକି ପ୍ରଭୁ ଚିନ୍ତା ଦିଅନ୍ତି? ଆମେ ଯୋଉ ଡାଇରୀରେ ଲେଖୁ, ଆମେ ଖଦା ଦଳ ଏମିତି ଲେଖୁନା, ଯାହା ପ୍ରଭୁ ଚିନ୍ତା ଦିଅନ୍ତି ଲେଖିଦଉ, ଆଉ ତାକୁ ଆମେ ଘାଣ୍ଟୁ, କୋଉଠି, କାହିଁକି, କେବେ କେବେ କେବେ। ହଁ, 4 ବର୍ଷ 6 ମାସ 4 ଦିନ ହେଇଛି ଆଜି। 13/3/2019ରୁ ଯଦି ଆପଣ ଗଣିବେ, 17/9/2023 ଆଜି 4 ବର୍ଷ 6 ମାସ 4 ଦିନ ହେଇଛି। ପ୍ରଭୁ ଦିଟା କ୍ରୁଶ ଓହ୍ଲେଇ ଦେଇଛନ୍ତି। ଆଉ ସେଥିପାଇଁ ଆମେ କହୁ, ପ୍ରଭୁ ଆହୁରି ଆଗକୁ ଆଶୀର୍ବାଦ କରିବେ, ଶତଗୁଣ ଦେବେ, ଶତାୟୁ ଦେବେ। ସେଥିପାଇଁ ଆମେ ଅଧିକ ଅଧିକ ଜାଗ୍ରତ ହବା, ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବା। ଆପଣଙ୍କ ଆଗରେ ପୁରା ସିଧାସଳଖ ସାକ୍ଷ୍ୟ ଦିଆଯାଉଛି। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ, ଯଦି ଆମେ ଏ ପ୍ରକାର ପଦକ୍ଷେପ ନେବା, ଆନନ୍ଦର ସହ ସେବା କରିବା। ଆନନ୍ଦ ପାଇବା ପାଇଁ ହେଲେ ଆମକୁ ପଦକ୍ଷେପ ନେବାକୁ ହବ। ଆଉ ଆନନ୍ଦ ଥିଲେ ଆପଣ ସୁସ୍ଥ ରହିବେ, ସ୍ୱାସ୍ଥ୍ୟ ରହିବେ। ସେଥିପାଇଁ ଲାଫିଂ କ୍ଲବ ସବୁ ଏଇ ଦୁନିଆରେ, ଜଗତରେ ସବୁ ହେଇଛି। ସବୁ ବୁଢା ବୁଢୀ ମାନେ, ବୟସ୍କ ଲୋକମାନେ ସବୁବେଳେ ଯାଇକି ପାର୍କ ଯାଇଛ, ଦେଖିଛ କଣ କରନ୍ତି? ସବୁ ହସନ୍ତି, ଖାଲି ଖାଲି ତୁଚ୍ଛା ତୁଚ୍ଛା ଚାଲେ, ହା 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 ହା। ଏମିତି ଭୂତ ସବୁ ଦେଖିବ ତାଙ୍କୁ। କାହିଁକି? ଡାକ୍ତର ତାଙ୍କୁ କହିଛନ୍ତି ହସ, ହସିଲେ କଣ ହବ? ଦେହ ସୁସ୍ଥ ରହିବ। ଆନନ୍ଦ। ପଢ, 25 ପଦ କଣ ଲେଖାଯାଉଛି? ସେ ମାଥିଉ 25 ପର୍ବ ତାର 23 ପଦ କଣ ଲେଖାଯାଉଛି?
ତାହାର ପ୍ରଭୁ ତାହାକୁ କହିଲେ।
ତାହାର ପ୍ରଭୁ ତାହାକୁ କହିଲେ। କାହାକୁ କହିଲେ? କୋଉ ଦାସକୁ? ଯୋଉମାନେ ଆସି କହିଲେ, ପ୍ରଭୁ, ତୁମେ ଯୋଉ 5 ଦେଇଥିଲ, ବହୁ ଦିନ ପରେ, ବହୁ ଦିନ ଆମକୁ ଜଗତରେ ଛାଡି ଦିଆଯାଇଛି, କେତେ ଦିନ ଆମେ ଜାଣୁନା, ବହୁ ଦିନ ପରେ ଆସିବେ। ତାଙ୍କୁ କଣ କହିଲେ? ପ୍ରଭୁ, ତୁମେ ଦେଇଥିଲ 5, ମୁଁ ଏ ଜଗତରେ ବ୍ୟବହାର ହେଲି, ଚାକିରି କଲି, ବେପାର କଲି, ଚାଷ କଲି, ଘରେ ରାନ୍ଧିଲି, କିନ୍ତୁ ଯୋଉ 5 ଦେଇଥିଲ ଆଉ 5 ବଢେଇ ଦେଇଛି। 2 ଯାହାକୁ ଦିଆଯାଇଥିଲା, ସିଏ କହିଲା, ପ୍ରଭୁ, ମୋର ଶକ୍ତି ଅନୁସାରେ ତମେ 2 ଦେଇଥିଲ, ମୁଁ ଏଇ ଜଗତରେ ଆଉ 2 ବଢେଇ ଦେଇଛି। ସେଠି କଣ ଲେଖାଯାଉଛି? କଣ ଲେଖାଯାଉଛି?
ବେଶ ଉତ୍ତମ ଓ ବିଶ୍ୱସ୍ତ।
ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ଯାହା ତୁମକୁ ଦେଇଥିଲି ତାହା ତୁମେ ଖାଲି ରଖିନ, ତାକୁ ବଢେଇଛ। ତାପରେ?
ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ।
ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ। ତମକୁ ମୁଁ ଅଳ୍ପ ଦେଇଥିଲି, 5 ଦେଇଥିଲି, 2 ଦେଇଥିଲି, 1 ଦେଇଥିଲି, ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ।
ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
କଣ ହେଲା ତ? 100 ଗୁଣ। ବହୁତ ମାନେ 100 ତ। ଅଳ୍ପ ଏକରେ ଗୋଟିଏ ଶୂନ ହଉଛି ଅଳ୍ପ, ଗୋଟିଏ ଛୋଟିଆ, ତାପରେ ଆଉ ଗୋଟେ ଶୂନ, ତାପରେ ବହୁତ ବିଷୟରେ, ଅର୍ଥାତ୍ ଶତଗୁଣ ପାଇବ ତମେ, ଶତାୟୁ ହବ ତମେ, ବହୁ ଗୁଣରେ ତୁମକୁ ଆଶୀର୍ବାଦ କରିବି। ତାପରେ କଣ ଲେଖାଯାଉଛି?
ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହ
ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ। ଆନନ୍ଦ କରିବା ଦରକାର ନାହିଁ, ଖାଲି ମିଛଟାରେ ଯାଇକି ହା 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 ଗଳି ପଡିବ କେତେବେଳେ ଯେ ଠସ୍। ହଁ? ଗଳି ପଡିବ ବାବୁ। କାମ କରୁ କରୁ ଲୋକ ଗଳି ପଡୁଛନ୍ତି, ଚାଲି ଚାଲୁ ଗଳି ପଡୁଛନ୍ତି, ହା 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 ତୁ ପଡିଯିବ ଯଦି, ମୁଣ୍ଡ ମାଡ଼ ହେଇଯିବ, ଗଲା, ମରିଗଲା। ପ୍ରଭୁଙ୍କ ଆନନ୍ଦରେ ଯୀଶୁଙ୍କ ଆନନ୍ଦର ସହ ଯୀଶୁ ଆନନ୍ଦ କରନ୍ତି ପରା। ସେଥିପାଇଁ ସେ କହନ୍ତି, ତୁମକୁ ସର୍ବଦା ଆନନ୍ଦ କର, ସର୍ବଦା ପ୍ରାର୍ଥନା କର, ଆଉ ତୁମେ ଆଶୀର୍ବାଦିତ ହବ ପ୍ରଭୁଙ୍କ ଆନନ୍ଦରେ। ଆଉ ଲାଫିଂ କ୍ଲବ ଯିବା ଦରକାର ନାହିଁ। ପ୍ରଭୁଙ୍କ ଠାରେ ରହିବ, ବାକ୍ୟ ଶୁଣିବ, ତାଙ୍କର ବାକ୍ୟ ଅନୁସାରେ ନିଜକୁ ବଢେଇବ। ଯେତିକି ଦେଇଛନ୍ତି ପ୍ରଭୁ, ଏତିକି ଟିକେ ବିଶ୍ୱାସ ଦେଇଛନ୍ତି ତ, ତାଙ୍କୁ ବଢେଇ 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 ଏତିକି ବଡ କରିଦେବା। ବିଶ୍ୱାସରେ ବଢିବା। ବିଶ୍ୱାସରେ ବଢିଲେ ପ୍ରଭୁ ଗୌରବ ନେବେ। ତୁମାନେ କେହି ଜାଣିନ, 95 ମସିହା କଥା କହୁଛି, 95 କି 96 ମସିହା, ଜଗନ୍ନାଥରେ ଯେବେ ସାନ ଭାଇ ଛାଡ଼ିବାକୁ ଯାଇଛି, କ'ଣ ଗୋଟେ ପାରିବାରିକ ପରିସ୍ଥିତି ଏ ପ୍ରକାର, ମୁଁ କାନ୍ଦିଥିଲି, ମନେ ପଡ଼ିଗଲା। ଏବେ କାନ୍ଦୁନି, ହସୁଛି ସବୁବେଳେ। ଶତଗୁଣ ଦେବେ ପରା ବିଶ୍ୱାସ। ଆଉ ସେଥିପାଇଁ ମୁଁ କୁହେ, ପ୍ରଭୁଙ୍କ ଲୋକ କେହି କାନ୍ଦିବ ନାହିଁ। ସେତେବେଳେ ମୁଁ ଜାଣିନଥିଲି, ମୋତେ କେହି ଶିକ୍ଷା ଦେଇନଥିଲି। 96 ମସିହା ନୂଆ ନୂଆ ପ୍ରଭୁଙ୍କୁ ଜାଣୁଥିଲି, ମାନେ ଯୁଝୁଥିଲି କି ପ୍ରକାର ସବୁ କରାଯାଏ। ଏବେ ମୁଁ କାନ୍ଦେନି ଜମା, ମତେ ଜମା କାନ୍ଦ ଲାଗେ। କିନ୍ତୁ ପ୍ରଭୁଙ୍କ ଚରଣ ତଳେ ବସିଥିଲା ବେଳେ ସାକ୍ଷ୍ୟ ଗୁଡାକ ଯେତେବେଳେ ଓଜାଡ଼ି ହେଇଯାଏ, ସେତେବେଳେ କାନ୍ଦ ବାହାରି ପଡେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ନହେଲେ ଏମିତି କାନ୍ଦିନି, ମୋର ଏମିତି ହେଲା, ସେମିତି ହେଲା, ସେମିତି ହେଲା, କାନ୍ଦ ତ ଆସେନି ଜମା, ଆଖିରୁ ତ ଲୁହ ବାହାରିବନି, କଣ କରିବ? ଶତଗୁଣ ଶତାୟୁ ଦେବେ ପ୍ରଭୁ, ଆନନ୍ଦର ସହଭାଗୀ କରିବେ। ଆସୁ ଆମେ ଶକ୍ତି ଅନୁସାରେ, ପ୍ରଭୁ ଆମକୁ ଶକ୍ତି ଅନୁସାରେ ଯେତିକି ଦେଇଛନ୍ତି, ଆସୁ ବଢଉ, ଜୀବନକୁ ବଢେଇବା ଦରକାର। ଆଉ ଦୁଃଖର ବିଷୟ, ପରିତାପର ବିଷୟ ହେଇଯାଏ, ମୋ ନିଜ ପରିବାରରେ ମୋର ବାପା ଆଗେ ସେ 60 ବର୍ଷ ଭିତରେ, ମୋର ସ୍ତ୍ରୀ ସିଏ 50 ବର୍ଷ ଭିତରେ, 45 ବର୍ଷ ଭିତରେ, 50 କାହିଁକି କହିବି। ଆଉ ଅନ୍ୟାନ୍ୟ ସମ୍ପର୍କୀୟ ସବୁ ସେମାନେ 65 ବର୍ଷ ଭିତରେ। ଏବେ ଲାଗ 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 ଚାଲି ଯାଉଛନ୍ତି। ଆସୁ ପ୍ରଭୁଙ୍କର ଲୋକମାନେ ବଢେଇବା। ସୁନର ମୂଲ୍ୟ କିଛି ନଥାଉ, ଆମର ମୂଲ୍ୟ କିଛି ନଥାଉ, ପ୍ରଭୁଙ୍କ ପାଖରେ ଆମେ ଯଦି ରହିଯିବା, ପ୍ରଭୁ ତାପରେ ପରେ ଯୋଉ ସୁନ ଯୋଡ଼ିବେ, ଆପଣମାନେ ନିଶ୍ଚିତ 100 ଗୁଣ ପାଇବେ ଆଉ ଶତାୟୁ ହେବେ। ମୁଁ ଜାଣିନି କେତେ ବର୍ଷ ବଞ୍ଚିବି, କିନ୍ତୁ ଏ ବାକ୍ୟର ଆଧାରରେ ବଞ୍ଚିବା ପାଇଁ ମୋର ଇଚ୍ଛା। ସେ ପ୍ରକାର ସମସ୍ତଙ୍କର ଇଚ୍ଛା ହବ। ଆଉ ଯେତେବେଳେ ଏଇ ଇଚ୍ଛା ହବ, ଏ ପ୍ରକାର ବାକ୍ୟ ଯିଏ ଦବ, ବହୁତ ଗ୍ରହଣ କରିବାକୁ ପସନ୍ଦ ହବ। ତେବେ ପ୍ରଭୁ ଗୌରବ ନେବେ, ମହିମା ନେବେ, ପ୍ରଶଂସା ନେବେ। ଆଉ ଯଦି ବାକ୍ୟକୁ ତୁଚ୍ଛ କରିବା, ଅଗ୍ରାହ୍ୟ କରିବା, ବେଖାତିର କରିବା, ପ୍ରଭୁଙ୍କର ବାକ୍ୟ ଯାହା ଲେଖାଯାଇଛି ଗୀତ ସଂହିତା 90 ତାର 10ରେ, ଆଦି ପୁସ୍ତକ 6 ପର୍ବ 3 ପଦରେ, କାଲି ଗୀତା ମେହେଟା ମଲେ 80 ବର୍ଷରେ, କିନ୍ତୁ ତା ପୂର୍ବ ସପ୍ତାହରେ ଆମ ନିଜ ଲୋକ 62 ବର୍ଷରେ ମରିଗଲେ। ମୁଁ ଗଲି, ତାଙ୍କ ଘରକୁ ଗଲି, ପଚାରିଲି କଣ କେତେ ବୟସ, 60 ହେଇନଥିଲା ବୋଧେ? ନା ନାଇଁ, 62 ହେଇଥିଲା। ଆଉ ଆସିଲା ବେଳେ ମତେ ସେ କହିଲେ, ତାଙ୍କର ସ୍ତ୍ରୀ ଅର୍ଥାତ୍ ମୋର ଭଉଣୀ, ବଡ଼ ବାପାଙ୍କ ଝିଅ, ଆମ ପାଇଁ ଟିକେ ପ୍ରାର୍ଥନା କରୁଥିବୁ। ମୁଁ ହଁ ମାରିଲି ଆଉ ପ୍ରାର୍ଥନା ବି କଲି। କଣ ଏବେ ଆଉ କଣ ପ୍ରାର୍ଥନା? ଜଣେ ଜଣେ ଚାଲିଯିବେ, ତାପରେ ପ୍ରାର୍ଥନା କଲେ ଏବେ ଯୁଝିବ ତମେ, ଡିପ୍ରେସନ ଯିବ ନାହିଁ। ଜଣେ ତ କଣ ଖାଉଛି କଣ ପିଉଛି ପାଗଳ ହେଇକି ବୁଲୁଛି। ପୁଷ୍ପ ଦେବୀ, ବାକ୍ୟକୁ ହେଜ କରିବା ଦରକାର, ବାକ୍ୟର ଆଧାରରେ ଚାଲିବା ଦରକାର, ଅଗ୍ରାହ୍ୟ ନ କରିବା ଦରକାର। ମାତ୍ର ଗୋଟିଏ ସପ୍ତାହ ଭିତରେ ଏ ପ୍ରକାର ବିଷୟ। ସେଥିପାଇଁ ମୁଁ ଏତେ ଗୁଡାକ କଥା କହୁଛି, ଯେହେତୁ ନିଜର ପରିସ୍ଥିତି, ନିଜ ପରିବାର ପରିସ୍ଥିତି ନେଇ ଆମେ ପ୍ରଭୁଙ୍କ ନାମକୁ ଉନ୍ନତ କରିବା। ଆମେ ଛୋଟ ହେଇଥାଇପାରୁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମ ନିକଟରେ ବହୁଳ ଭାବରେ ପ୍ରଭୁ ଦେଇଛନ୍ତି। ଆସୁ ଆମେ ଶତଗୁଣ ସହ ଶତାୟୁ ହବା। ଆଜି ଅଛି କାଲି ଚାଲିଯିବୁ, ସେ ପ୍ରକାର ନୁହଁ। ଏଇ ଆଶା ଭରସାରେ ବଞ୍ଚିବା ଆଉ ପ୍ରଭୁ ଆମକୁ ଅନୁଗ୍ରହ ଆଶୀର୍ବାଦ କରିବେ। ମୁଁ ତ ଜାଣିନି, ଅଧା ସେଞ୍ଚୁରୀ ହେଇଛି, ଆଉ ଅଧା ସେଞ୍ଚୁରୀ ହବ କି ନାହିଁ ପ୍ରଭୁ ଜାଣିଛନ୍ତି। ଯଦି ମୁଁ ବାକ୍ୟ ଅନୁସାରେ ପଦକ୍ଷେପ ନେଉଥିବି ଆଉ ପ୍ରଭୁଙ୍କର ପାଦ ତଳେ, ପ୍ରଭୁ ଏତିକି ଦେଇଥିଲ, ଏଇ ବର୍ଷ ଏତିକି ଦେଲି, ପ୍ରଭୁ ଏଇ ବର୍ଷ ତୁମେ ଏତିକି ଦେଇଥିଲ, ଏଇ 2024 ମସିହାରେ ମୁଁ ଏତିକି ବଢେଇଛି ତୁମର ବାକ୍ୟ ଅନୁସାରେ। ପ୍ରଭୁ ତୁମେ 2024ରେ ମୋର ଏତିକି ଥିଲା ଧନ ମାନ ଜ୍ଞାନ ସମ୍ମାନ, ପ୍ରଭୁଙ୍କର ବାକ୍ୟ ପଢିବା, ଆଉ 2025 ମସିହାରେ ଏତିକି ପ୍ରଭୁ ଦେବେନି ନା? ବାକ୍ୟରେ ଲେଖା ହେଇଛି ପରା। ହଁ, ଏ ବର୍ଷ ଥରେ ବାଇବଲ ସାରିଛି, ଆଉ ଥରେ ସାରିବି ବୋଲି ଚିନ୍ତା କରୁଛି ଡିସେମ୍ବର ବେଳକୁ। ସେଥିପାଇଁ ଆପଣଙ୍କୁ ଏତେ କଥା କହିପାରୁଛି। ଶତାୟୁ ହବା ପାଇଁ ଇଏ ହେଉଛି ପ୍ରକ୍ରିୟା। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ପ୍ରିୟମାନେ, ଆମମାନେ ଶତାୟୁ ହବା ଆଉ 100 ଗୁଣ ପାଇ ଶତାୟୁ ହବା। ଅନ୍ୟମାନେ ଆଉ 100 ଗୁଣ ପାଇ ଶତାୟୁ ହେଲେ, ମୁଁ ଭାବୁଛି ଶେଷ ସମୟରେ ଶତାୟୁ ଲୋକମାନେ, ଯୋଉ ପ୍ରକାର ବାଇବଲରେ ଲେଖାଯାଇଛି, କିଏ ଶତାୟୁ ହେଇ ମଲେ? ପାଉଲ ମଲେ, ଦାଉଦ ମଲେ। ଏମାନଙ୍କର ଜୀବନ ଯେ ପ୍ରକାର ଉତ୍ତମ ଥିଲା, ସେ ପ୍ରକାର ଆହୁରି ଅନେକ ମଲେ, ଅବ୍ରାହମ ମଲେ। ହଁ, ପ୍ରାର୍ଥନା କରୁ, ପ୍ରଭୁ ଏତେବେଳେ ତୁମେ ତୁମର ଲୋକକୁ ନେଇଯାଅ। ଏ ପ୍ରକାର ବିଷୟ ଆମେ ନିଶ୍ଚିତ ଭାବରେ ଆଣିପାରିବା ଯେତେବେଳେ ଆମ ଜୀବନରେ ସାଧିତ ହେବ। କିନ୍ତୁ ଆମେ ଦେଖୁଛୁ ଅନେକ ଲୋକ ଆମ ସାଙ୍ଗରେ ଯୋଡ଼ି ହେଇ ପ୍ରାର୍ଥନାରେ, ସେବାରେ, ପ୍ରଚାରରେ ଅଛନ୍ତି, ପୁରା ଦମରେ ଅଛନ୍ତି। ସେମାନଙ୍କୁ ହାଫ ସେଞ୍ଚୁରୀ ବାଡ଼େଇ ଦେଇ ସେମାନେ 100 ଆଡ଼କୁ ଗତି କରୁଛନ୍ତି, 80, 84, 85 ବର୍ଷର ଲୋକ। ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ଆମେ ସବୁ ସେତେ ବୟସ ହେଇନୁ। ଆସୁ ଆମେ ଯିବା ସେ ପ୍ରକାର ଭାବରେ ପ୍ରଭୁଙ୍କର ବାକ୍ୟର ଆଧାରରେ। ଆଉ ଯୋଉ ଘଟଣା ସବୁ ହଉଛି, ମିନି ଯୋଉ ପ୍ରକାର କହୁଥିଲା, ଛନ୍ଦିଗଲି ପଡ଼ିଗଲି, ସବୁବେଳେ ହାଲେଲୁୟା କହି ଯାଉଥିବ, ଚାଲୁଥିବ, ସତର୍କ ହେଇ ଚାଲୁଥିବ, ଯେ ପ୍ରକାର ପଡ଼ି ନଯିବ। ଆମେ ପ୍ରାର୍ଥନା କରିବୁ ପ୍ରଭୁ। ଆଉ ଏଇ ଯୋଉ ଗୋଟେ ଗୋଟେ ଘଟଣା ଘଟେ, ପକେଇ ଦିଅନ୍ତି, ପଡ଼ିଯାଉ, ଅସୁବିଧା ହୁଏ, ସେତିକି ବେଳେ କ'ଣ କାହିଁକି ହେଲା ପ୍ରଭୁଙ୍କ ପାଖରେ ଚିନ୍ତା କରିବା। ଜୀବନରେ ଅନେକ କଥା ହେଇଛି, ମୁଁ ଚିନ୍ତା କରେ, ପ୍ରଭୁ ଏଇଟା ଏମିତି ହେଲା, ଏଇଟା ଏମିତି ହେଲା, କ'ଣ ଏଇଟା ଭୁଲ ହେଲା କି? ଜାଣିଛନ୍ତି, 2021ରେ ଯେତେବେଳେ ଗାଡ଼ି ନେଇକି ଯିବା ଆସିବା କରୁଥିଲି ସବୁବେଳେ, ବର୍ଷେ ଦେଢ଼ ବର୍ଷ ଲକଡାଉନ ସଟଡାଉନ ସମୟରେ ଭୁବନେଶ୍ୱରରୁ, ପ୍ରଭୁ ଏଇଠି ଏମିତି ହେଇଗଲା, ଗାଡ଼ି ନେଇକି ଯାଉଥିଲି, ଏମିତି ଆକ୍ସିଡେଣ୍ଟ ହେଲା, ମୋର ଭୁଲ ହେଲା କି? ଆଜି ସକାଳେ ଯୋଉ କାମ କରିଥିଲି ସେଟା ମୋର ଭୁଲ କି? ବୁଝିପାରୁନି, ଜାଣିପାରୁନି। କିନ୍ତୁ ସନ୍ଧ୍ୟା ବେଳକୁ ପ୍ରଭୁ ଉତ୍ତର ଦେଇଦେଲେ। ଆଉ ଜଣେ ଯେତେବେଳେ ଫୋନ କଲେ, ଆଉ ସେ ଯେତେବେଳେ କହିଲେ, ଆହା, ନାଇଁ ନାଇଁ ନାଇଁ, ଏଟା ଭୁଲ ନୁହେଁ। ଏଇ ପ୍ରକାର ଭାବରେ ପ୍ରଭୁ କଥା କହିବେ। ତେଣୁକରି ଜୀବନର ସବୁ କ୍ଷେତ୍ରରେ ଆସୁ ଆମମାନେ ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁ ଯୋଉ ତଡ଼ା ଦେଇଛନ୍ତି, ବାକ୍ୟର ତଡ଼ା, ଶକ୍ତିର ତଡ଼ା, ତାକୁ ବଢ଼େଇବା ପାଇଁ ଚାହେଁ। ଆଉ ଏଟା ନ ବଢ଼େଇବା ପାଇଁ ଶୈତାନ ଚାହେଁ, ପରିବାର ହଉ, ଅନ୍ୟଠି ହଉ। କାରଣ ମୋର ମନେ ଅଛି, ଦିଥର ଆମ ପରିବାର ସହିତ ଯାଇ ମୁଁ ବାକ୍ୟ ଦେଇପାରିନଥିଲି। କୋଉଠି? ଏଇଠି ଯୀଶୁ ସମ୍ମିଳିତ ମଣ୍ଡଳୀରେ ଜନ୍ମଦିନର ବାକ୍ୟ ଦେବାକୁ ମତେ ଅଛି, କିନ୍ତୁ ଗାଡ଼ିରେ କାହାକୁ ନେଇକି ଯିବେ? ଗାଡ଼ି ତ ଯାଉଛି, ନ ନେଲେ ପୁଣି ଅନ୍ୟମାନେ କହିବେ ନା, ମନେ ପଡୁଛି ନା? ଗଲା ବେଳକୁ ଖାଇବାକୁ ସବୁ ବସିଲେଣି। ଦିଥର ହେଇଛି ଏଇଠି। ସେତିକି ବେଳେ ପାଟିରୁ ପଦେ ବାହାରି ଯାଇଥିଲା, ପ୍ରଭୁ। ସେଇଥିପାଇଁ ପ୍ରଭୁ କହିଲେ, ବାବୁରେ, ପରିବାର ନ ଛାଡ଼ିଲେ ହବ ନାହିଁ। ପ୍ରଭୁ ସେଥିପାଇଁ କହିଛନ୍ତି, ମାତା ପିତା ଭ୍ରାତା ଭଗ୍ନୀ ମୋ କାମ ପାଇଁ ସେମାନଙ୍କୁ ତୁଚ୍ଛ ନ କଲେ ପାରିବୁ ନାହିଁ। ଦିଥର ବାକ୍ୟ ଦେଇପାରିନି। ମା ଅଛନ୍ତି ପଚାର, ଆଉ ସ୍ତ୍ରୀ ତ ଚାଲିଗଲାଣି, ଏମାନେ ତ ଛୋଟ ଛୋଟ ଥିଲେ, ମନେ ଅଛି କି ନାହିଁ? ବାକ୍ୟ ଦେବା ପାଇଁ ଯିବା କାହାରି ସଚେତନତା ପରିବାର ଲୋକ ପାରିବେ ନାହିଁ, ଗାଁ ଲୋକ ପାରିବେ ନାହିଁ, ମଣ୍ଡଳ ଲୋକ ପାରିବେ ନାହିଁ। ଯୋଉ ମନ ଆମକୁ ପ୍ରଭୁ ଦେଇଛନ୍ତି, ତାକୁ ଯଦି ନ ବଢେଇବା ପାରିବେ ନାହିଁ। ବାହାରୁ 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 ଲେଟ୍। ଗୋଟେ ବେଳେ ଡାକିଛନ୍ତି ତମକୁ ବାକ୍ୟ ଦେବା ପାଇଁ। ଏମାନେ ସବୁ ଥିଲେ ବୋଧେ ସେତିକି ବେଳେ। ହଁ, ଥିଲେ ଥିଲେ ଥିଲେ, କିଏ କିଏ ଥିଲେ ମନେ ପଡୁଛି। ଗଲା ବେଳକୁ ଖାଇବାକୁ ବସିଛନ୍ତି, ପ୍ରଚାରକ ବାକ୍ୟ ଦବୁ, ଦେବେନି ଆଘାତ, ର ଖା ଗୋଟେ ପାହାଡ଼। ହଁ, ସେଥିପାଇଁ ଆସୁ ପ୍ରଭୁଙ୍କର ବାକ୍ୟ ହେଲେ, ପ୍ରଭୁଙ୍କର ବାକ୍ୟରେ ଯେ ପ୍ରକାର ଲେଖାଯାଏ, କ୍ରୁଶ ବହନ ନ କଲେ ମୋର ତମେ ଶିଷ୍ୟ ହେଇପାରିବ ନାହିଁ। ମାତା ପିତା ଭ୍ରାତା ଭଗିନୀ ଭୂମି ପତ୍ନୀ ନ ଛାଡ଼ିଲେ ତୁମେ ମୋର ଶିଷ୍ୟ ହେଇପାରିବ ନାହିଁ। ସେଥିପାଇଁ ଯାହା ଯାହା ଆମେ ଜୀବନରେ ବଢେଇବୁ, ପ୍ରଭୁ ଆଗକୁ ଆଉ ବଢେଇ ବଢେଇ ଦେବେ। ଆଉ ଯଦି ଆମେ ଛିଡ଼େଇବୁ, ହେ ପରିବାରକୁ ନେଇ କରିପାରିଲିନି, ମୁଁ ଆଉ ପ୍ରଭୁଙ୍କ ସେବା କରିପାରିବିନି, ଯା ତମେ ମୋ ସାଙ୍ଗରେ ଗଲନି, ବିରକ୍ତ ହେବି, କିନ୍ତୁ ପ୍ରଭୁଙ୍କ ସେବା ଛାଡ଼ି ନାହିଁ। ପ୍ରଭୁଙ୍କ ପାଖରେ ସମର୍ପି ଦେଲି। କଣ ସମର୍ପି ଦେଲି? ପ୍ରଭୁ ଏ ଦେଖ, ମୋର ଭୁଲ ନାହିଁ, ମୁଁ 12ଟାରୁ ରେଡି, ଆଉ ସବୁବେଳେ କହିଛି ଘରେ, ତାଙ୍କ ଘରେ ବାକ୍ୟ ଦେବାକୁ ହବ, ରେଡି ହେଇକି ଥାଅ। ଦେଖ ମୋ ମାକୁ ଦେଖ, ମୋ ସ୍ତ୍ରୀକୁ ଦେଖ, ତାଙ୍କୁ ଦେଖ।
ଆଉ ପ୍ରଭୁ ବୁଝିଦେଲେ ଗୋଟେ ସ୍ତ୍ରୀକୁ, କହିଲେ, ସାଙ୍ଗ ଦେଇପାରିବୁନି, ଆହୁରି ମୋ ବାକ୍ୟ ପ୍ରଚାର ହେଇପାରିବନି, ତୁ ଗଲୁ ଆଗ ଶାନ୍ତିରେ ପଳା। ମାକୁ ରଖିଛନ୍ତି ଯେ ସେ ଥରଥର ହେଇକି ଚାଲୁଛି। ଯଦି ଏକରେ ଯୋଡ଼ିବ, ଏବେ ସିଧାସଳଖ ହେଇ ଚାଲିବ। ଯୋଡ଼ିବାର ଅଛି, ଫେଡ଼ିବାର ନାହିଁ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଲେଖାଯାଏ କଣ? ଯେ କେହି ଏ ବାକ୍ୟରେ ଯୋଡ଼ିବ ବା ଫେଡ଼ିବ। ଦେଖି ପ୍ରକାଶିତ ତାର 22 ପର୍ବ ଶେଷ, ସେଇଟା ପଢି ଆମେ ଶେଷ କରିବା। ପ୍ରକାଶିତ ଲେଖାଯାଇଛି କୋଉଠି ଟିକେ ପଢିଦିଅ। ଯେ କେହି ବାକ୍ୟ ସାଙ୍ଗରେ ଯୋଗ କରିବ, କୋଉଠି ଲେଖାଯାଇଛି? 28 ପଦ କଣ ଲେଖାଯାଇଛି? 18 ପଦ କଣ ଲେଖାଯାଇଛି?
ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ।
ବାସ୍, ତାପରେ ଯଦି ଫେଡ଼ିବ, 19 ପଦ।
ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ।
ଆହା, ଜୀବନ ବୃକ୍ଷର ଲୋପ ଅଂଶ, ଆଗେ ଜୀବନ ପଳେଇବ। ଫେଡ଼ିବା ନାହିଁ, ଯୋଡ଼ିବା ନାହିଁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ସିଧାସଳଖ ଚାଲିବ। ଆଉ ଯୋଉମାନେ ମନ ଦେଇଛନ୍ତି ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ, ଆଉ ପ୍ରଭୁ ତାଙ୍କୁ ସିଧା ସିଧା ଚଲାନ୍ତି। ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ଏ ପ୍ରକାର ସେ ପ୍ରକାର ହେଇଯାଇପାରେ, କିନ୍ତୁ ସେମାନେ ସିଧା ସିଧା ଚାଲିବେ ଆଉ ପ୍ରଭୁଙ୍କର ଶକ୍ତିକୁ ଘୋଷଣା କରିବେ, 100 ଗୁଣ ପାଇବେ, ଶତାୟୁ ହେବେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ ଆଉ ସେମାନେ ଜଗତରେ ବୁଲି ବୁଲି ସାକ୍ଷ୍ୟ ଦେବେ, ଆମେ 100 ଗୁଣ ପାଇ ଶତାୟୁ ହେଇଛୁ। ଯୋଉ ପ୍ରକାର ଆପଣମାନେ ଶୁଣିଲେ, 4 ମାସରେ ଆଉ 4 ବର୍ଷ 6 ମାସ 4 ଦିନରେ। ପ୍ରଭୁ ଏଇ ପ୍ରକାର ଆପଣଙ୍କୁ ମଧ୍ୟ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ।